କ'ଣ ଆପଣମାନେ ଜାଣିଛନ୍ତି କି ଯଦି ପୃଥିବୀ ଗୋଲ ଅଛି, ତାହେଲେ ତଳେ ରହୁଥିବା ଲୋକମାନେ ପଡ଼ନ୍ତିନି କାହିଁକି? କି ଏଇଆ ଯେ ଦୁନିଆରେ ଏମିତି ଜଣେ କେଉଁ ଜଜ୍ ଥିଲା ଯାହାକୁ ଫାଶୀ ଦିଆଯାଇଥିଲା? ଯଦି ଜାଣିବି ନାହାନ୍ତି ତ କିଛି କଥା ନାହିଁ, କାରଣ ଆମେ ଏଥିପାଇଁ ତ ଅଛୁ। ଆଜିର ଏହି ଏପିସୋଡରେ ମଧ୍ୟ ଆମେ ଆପଣଙ୍କୁ କିଛି ଏମିତି ହିଁ ମାର୍ଭେଲେସ୍, ଅସମ୍ ଆଉ ଇନକ୍ରେଡିବଲ୍ ଫ୍ୟାକ୍ଟସରେ ଫ୍ୟାକ୍ଟିଫାଇ କରିବାକୁ ଆସିଛୁ। ତାହେଲେ ହେଇଯାଆନ୍ତୁ ରେଡି ଫ୍ୟାକ୍ଟିଫାଇଡ୍ ଓଡ଼ିଆର ଏଇ ଯାତ୍ରାରେ ଯିବା ପାଇଁ।
Factified. Facts on your face.
Fact number 1। ଆପଣମାନେ ଫିଲ୍ମ କିମ୍ବା ଟିଭିରେ ବହୁତ ଥର ଘୋଡ଼ାର ରେସ୍ ତ ଦେଖିଥିବେ। ଏସବୁ ଧନୀମାନଙ୍କର ଖେଳ ଆଉ ରେସ୍ରେ ଘୋଡ଼ା ଏ ଦୁନିଆରେ ସବୁଠାରୁ ଦାମୀ ଜୀବ ବୋଲି କୁହାଯାଇଥାଏ। ଏଇ ରେସିଂ ହର୍ସେସ୍ ମାନଙ୍କର କାହାଣୀ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣମାନଙ୍କୁ ବିଶ୍ୱାସ ହେବନି, କିନ୍ତୁ ରିଏଲ୍ ଲାଇଫ୍ରେ ଗୋଟିଏ ଘୋଡ଼ାକୁ ରେସ୍ ଟ୍ରାକ୍ରୁ ଏଥିପାଇଁ ରିଟାୟାର କରିଦିଆଗଲା, କାରଣ ରେସିଂ ଟ୍ରାକ୍ରେ ସେ ଥିବା ପର୍ଯ୍ୟନ୍ତ ଅନ୍ୟ କୌଣସି ଘୋଡ଼ା ରେସ୍ ଜିତି ପାରୁନଥିଲେ। ଖାଲି ଏତିକି ନୁହେଁ, ପରେ ଯେତେବେଳେ ତାଙ୍କର ଛୁଆ ହେଲେ, ସେମାନେ ମଧ୍ୟ ରେସିଂ ଟ୍ରାକ୍ରେ ଅନ୍ୟ ଘୋଡ଼ାମାନଙ୍କ ଠାରୁ ଆଗୁଆ ବାହାରିଲେ। ଆଉ ତାପରେ ସେ ଘୋଡ଼ା ଆଉ ଘୋଡ଼ାର ବଂଶଜମାନଙ୍କୁ ମଧ୍ୟ ସବୁଦିନ ପାଇଁ ରେସ୍ରେ ଭାଗ ନେବା ପାଇଁ ବ୍ୟାନ୍ କରିଦିଆଗଲା। ଯେଉଁ ଘୋଡ଼ା ବିଷୟରେ ମୁଁ ଏଠି କହୁଛି, ତାର ନାଁ ହେଲା ସାର୍ ଆର୍ଚି। ସାର୍ ଆର୍ଚି ଆମେରିକାର ଗୋଟିଏ ଥରବର୍ଡ ଫ୍ୟାମିଲିର ଘୋଡ଼ା ଥିଲା, ଯାହା ନିଜ ସମୟରେ ସବୁ ରେସ୍ ହର୍ସେସ୍ ମାନଙ୍କ ଠାରୁ ସର୍ବଶ୍ରେଷ୍ଠ ଥିଲା। ଫ୍ୟାକ୍ଟ ନମ୍ବର 2। କୌଣସି ଜଜ୍ ଦ୍ୱାରା ଅପରାଧୀକୁ ଫାଶୀ ଦେବା କଥା ତ ଆପଣ ବହୁତ ଥର ଶୁଣିଥିବେ ଆଉ ଦେଖିଥିବେ, କିନ୍ତୁ କୌଣସି ଜଜ୍କୁ ଫାଶୀ ଦିଆଯାଇଥିବା କଥା କେବେ ଏମିତି ଶୁଣିଛନ୍ତି କି ଆପଣ? ଆଜ୍ଞା ହଁ, ଆଜିଠାରୁ 44 ବର୍ଷ ପୂର୍ବରୁ, ମାନେ କି 1976 ମସିହାରେ ଜଣେ ଜଜ୍ଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଏଇ ଜଜ୍ଙ୍କର ନାଁ ଥିଲା ଉପେନ୍ଦ୍ରନାଥ ରାଜଖୱା। ସେ ଆସାମର ଡୁବ୍ରି ଜିଲ୍ଲାର ଥିଲେ ଆଉ ସେ ସେସନ କୋର୍ଟର ପଦବୀରେ କାର୍ଯ୍ୟରତ ବି ଥିଲେ। ତାଙ୍କୁ ସରକାରୀ ବଙ୍ଗଳା ବି ମିଳିଥିଲା। 1970 ମସିହା ଫେବୃଆରୀରେ ସେ ରିଟାୟାର ତ ହୋଇଗଲେ, କିନ୍ତୁ ସେ ନିଜର ସରକାରୀ ବଙ୍ଗଳା ଖାଲି କରିନଥିଲେ। ଏଥିମଧ୍ୟରେ ତାଙ୍କ ସ୍ତ୍ରୀ ଆଉ ତିନି ଜଣ ଝିଅ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଯେବେ ବି ତାଙ୍କୁ କେହି ପଚାରେ ଯେ ତାଙ୍କ ପରିବାର କେଉଁଠି ଅଛି, ତ ସେ କିଛି ନା କିଛି ବାହାନା କରିଦେଉଥିଲେ। ତାପରେ ଏପ୍ରିଲ 1970ରେ ଉପେନ୍ଦ୍ରନାଥ ରାଜଖୱା ସରକାରୀ ବଙ୍ଗଳା ଖାଲି କରି କୁଆଡ଼େ ଚାଲିଗଲେ। କିନ୍ତୁ ସିଏ କୁଆଡ଼େ ଗଲେ, ଏ ବିଷୟରେ କାହାକୁ ବି ଜଣାନଥିଲା। ଯେହେତୁ ରାଜଖୋୱାଙ୍କର ଶଳା, ମାନେ କି ତାଙ୍କ ସ୍ତ୍ରୀଙ୍କର ଭାଇ ପୋଲିସରେ ଥିଲେ, ସେ ଜାଣିପାରିଲେ ଯେ ରାଜଖୋୱା ସିଲିଗୁଡ଼ିର ଗୋଟିଏ ହୋଟେଲରେ ବହୁତ ଦିନରୁ ରହି ଆସୁଛନ୍ତି। ତାପରେ କିଛି ପୋଲିସ କର୍ମୀଙ୍କ ସହିତ ସେ ସେଇ ହୋଟେଲକୁ ଗଲେ ଆଉ ନିଜ ଭଉଣୀ ଆଉ ଭାଣିଜୀମାନଙ୍କ ବିଷୟରେ ପଚାରିଲେ। ଯେବେ ଆଉ କିଛି ବାହାନା ମିଳିଲାନି, ସେତେବେଳେ ରାଜଖୋୱା ପୋଲିସ ସାମ୍ନାରେ ମାନିନେଲେ ଯେ ସେ ହିଁ ନିଜେ ତାଙ୍କ ସ୍ତ୍ରୀ ଆଉ ଝିଅମାନଙ୍କର ହତ୍ୟା କରିଛନ୍ତି ଆଉ ସେ ଚାରିଜଣଙ୍କ ଶବକୁ ନିଜର ସରକାରୀ ବଙ୍ଗଳାରେ ପୋତି ଦେଇଛନ୍ତି। ତାପରେ ତାଙ୍କୁ ଗିରଫ କରି ନିଆଗଲା। ପାଖାପାଖି ଗୋଟିଏ ବର୍ଷ ପର୍ଯ୍ୟନ୍ତ କେସ୍ ଚାଲିଲା ଆଉ କୋର୍ଟ ଉପେନ୍ଦ୍ରନାଥ ରାଜଖୋୱାଙ୍କୁ ଫାଶୀ ଦଣ୍ଡ ଶୁଣେଇଥିଲା। ଆଉ ତାପରେ 14 ଫେବୃଆରୀ 1976କୁ ଜୋରହାଟ ଜିଲ୍ଲାରେ ପୂର୍ବ ଜଜ୍ ଉପେନ୍ଦ୍ରନାଥ ରାଜଖୋୱାଙ୍କୁ ତାଙ୍କ ପତ୍ନୀ ଆଉ ତିନି ଝିଅଙ୍କ ହତ୍ୟା ଦୋଷରେ ଫାଶୀ ଦେଇ ଦିଆଗଲା। ଆଉ ଏଇଭଳି ଭାବରେ ଉପେନ୍ଦ୍ରନାଥ ରାଜଖୋୱା ଏମିତି ପ୍ରଥମ ଜଜ୍ ହେଲେ ଯାହାକୁ ଫାଶୀର ଦଣ୍ଡ ମିଳିଲା। ଏତିକି ନୁହେଁ, କୁହନ୍ତି କି ପୁରା ଦୁନିଆରେ ଏମିତି ଆଉ ଗୋଟିଏ ବି ଜଜ୍ ନାହାନ୍ତି ଯାହାଙ୍କୁ ହତ୍ୟା ଦୋଷ କାରଣରୁ ଫାଶୀ ଦଣ୍ଡ ମିଳିଥିବ। ଫ୍ୟାକ୍ଟ ନମ୍ବର 3। ଗୋଟିଏ ଭଲ ଷ୍ଟୁଡେଣ୍ଟ ତାକୁ ହିଁ କୁହାଯାଇଥାଏ ଯାହାର ମେମୋରି ପାୱାର ଭଲ ଥିବା ସହିତ ହ୍ୟାଣ୍ଡରାଇଟିଂ ବି ଭଲ ଥାଏ। ଏମିତି ବି ଆପଣ ସମସ୍ତେ ସ୍କୁଲରେ ଏକ୍ସପିରିଏନ୍ସ କରି ହିଁ ଥିବେ ଯେ ଭଲ ହ୍ୟାଣ୍ଡରାଇଟିଂ ଟିଚରଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଛୋଟବେଳେ ଆମେ ସମସ୍ତେ ଆମ ହ୍ୟାଣ୍ଡରାଇଟିଂକୁ ସୁଧାରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କିଛି ଜଣଙ୍କର ଠିକ୍ ହେଲା ତ କିଛି ନିଜ ଟିଚର ଠାରୁ ମାଡ଼ ବି ଖାଇଲେ। ଏମିତିରେ ଯଦି ମୁଁ ଆପଣଙ୍କୁ କହିବି ଯେ ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀର ହ୍ୟାଣ୍ଡରାଇଟିଂ କମ୍ପ୍ୟୁଟର ଫଣ୍ଟସକୁ ବି ହରେଇ ଦେଇପାରିବ, ତାହେଲେ ବୋଧେ ଆପଣମାନେ ମୋ କଥାରେ ବିଶ୍ୱାସ କରିବେନି। କିନ୍ତୁ ୟାକୁ ଥରେ ଦେଖନ୍ତୁ। ଇଏ କୌଣସି ପ୍ରିଣ୍ଟେଡ୍ ମନୁସ୍କ୍ରିପ୍ଟ ନୁହେଁ, ଅଥଚ ନେପାଳର ଜଣେ ଷ୍ଟୁଡେଣ୍ଟ ଯାହାର ନାଁ ପ୍ରକୃତି ମଲ୍ଲ, ତାର ହ୍ୟାଣ୍ଡରାଇଟିଂ। ପ୍ରକୃତିର ହ୍ୟାଣ୍ଡରାଇଟିଂ ଦୁନିଆର ସବୁଠାରୁ ସୁନ୍ଦର ହ୍ୟାଣ୍ଡରାଇଟିଂ ରୂପରେ ବଛାଯାଇଛି। ତାର ହ୍ୟାଣ୍ଡରାଇଟିଂ ଦେଖିଲା ପରେ ବାଛିବା ଟିକେ କଠିନ ହୋଇଯାଏ ଯେ ସତରେ କ'ଣ ଇଏ ହାତରେ ଲେଖା ହେଇଛି କିମ୍ବା ଇଏ କମ୍ପ୍ୟୁଟରର କୌଣସି ଗୋଟିଏ ଡିଜାଇନ୍ ଫଣ୍ଟ। ଆଚ୍ଛା, ଆପଣ ଏ ବିଷୟରେ କ'ଣ କହିବେ? ଆଉ ଆପଣଙ୍କ ଭିତରୁ କେତେ ଜଣ ହ୍ୟାଣ୍ଡରାଇଟିଂ କାରଣରୁ ଟିଚରମାନଙ୍କ ଠାରୁ ମାଡ଼ ଖାଇଛନ୍ତି? ତଳେ କମେଣ୍ଟ କରି ଆମ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଫ୍ୟାକ୍ଟ ନମ୍ବର 4। ଆପଣ ଯଦି କେବେ ଏଇଆ ଭାବିଛନ୍ତି ଯେ ଯଦି ପୃଥିବୀ ଗୋଲ, ତାହେଲେ ତଳେ ରହୁଥିବା ଲୋକମାନେ ପଡ଼ନ୍ତିନି କାହିଁକି, ଏଇ ଫ୍ୟାକ୍ଟରେ ଆଜି ଆମେ ସେଇ କଥା ଜାଣିବା। ଆପଣ ଏଇ ପ୍ରବାଦ ତ ଶୁଣି ହିଁ ଥିବେ, "What goes up must come down", ଅର୍ଥାତ୍ ଯାହାକି ଉପରକୁ ଯାଇଥାଏ ତାକୁ ନିଶ୍ଚୟ ତଳକୁ ଆସିବାକୁ ପଡ଼ିଥାଏ। ମାନେ କି ଏଥିରୁ କିଛି ପ୍ରଭେଦ ପଡ଼େନି ଯେ ଆପଣ କେତେ ଜୋରରେ କ୍ରିକେଟ ପଡ଼ିଆରେ ସିକ୍ସର ମାରିଥାନ୍ତି, ଆପଣ କେବେ ବି ମହାକାଶକୁ ବଲ୍ ପଠେଇ ପାରିବେନି। ତ ଆପଣଙ୍କୁ କହିଦିଏ ଯେ ସବୁ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି କାରଣରୁ ହେଇଥାଏ। ଯଦି କୌଣସି ଲୁହାର ଜିନିଷ ଚୁମ୍ବକରେ ଲାଗିଥିବ, ତ ଚୁମ୍ବକ କୌଣସି ବି ଦିଗରେ ଥାଉ, ସେ ଲାଗି ରହିଥିବ। ସେହିଭଳି ପୃଥିବୀ ମଧ୍ୟ ଗୋଟିଏ ବଡ଼ ଚୁମ୍ବକ ଭଳି କାମ କରିଥାଏ। ଆଉ ଅନ୍ୟ ସବୁ ଜିନିଷ କୌଣସି ଲୁହା ପଦାର୍ଥ ଭଳି, ତାହେଲେ କୌଣସି ବି ଦିଗରେ ଥାଉ ନା କାହିଁକି, ଆମେ ସବୁବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ବାନ୍ଧି ହେଇ ରହିଥାଉ ଆଉ ପଡ଼ିନଥାଉ। ଗ୍ରାଭିଟି ସବୁ ଜିନିଷକୁ ପୃଥିବୀର ସେଣ୍ଟର ଆଡ଼କୁ ଆଟ୍ରାକ୍ଟ କରିଥାଏ। ଆମର ଗ୍ରହ ସୂର୍ଯ୍ୟଙ୍କ ଚାରିପାଖରେ ମଧ୍ୟ ଏଇ ଗ୍ରାଭିଟେସନାଲ ଫିଲ୍ଡ କାରଣରୁ ହିଁ ବୁଲୁଛନ୍ତି। ମୁଁ ତ ଏଇଆ ବି ଜାଣିଛି ଯେ ଆପଣଙ୍କ ମଧ୍ୟରୁ ସମସ୍ତେ ୟା ବିଷୟରେ ସ୍କୁଲରେ ନିଶ୍ଚୟ ପଢ଼ିଥିବେ, କିନ୍ତୁ ଆମେ ତାଙ୍କୁ ବି ଫ୍ୟାକ୍ଟିଫାଏ କରିଥାଉ ଯେଉଁମାନେ କେବେ ବି ସ୍କୁଲ ଯାଇନାହାନ୍ତି କିମ୍ବା କୌଣସି କାରଣରୁ ପାଠରେ ଧ୍ୟାନ ଦେଇ ପାରିନଥିଲେ। ସେଇଥିପାଇଁ ଧୈର୍ଯ୍ୟ ରଖନ୍ତୁ, ବୋଧେ ୟା ପର ଫ୍ୟାକ୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଫ୍ୟାକ୍ଟ ନମ୍ବର 5, ଆପଣମାନେ ଫିଲ୍ମରେ ବହୁତ କଏଦୀମାନଙ୍କୁ ଜେଲରୁ ପଳେଇବାର ଦେଖି ହିଁ ଥିବେ, ଯେଉଁଥିପାଇଁ ସେମାନେ ବହୁତ ଭଲ ଭଲ ୟୁନିକ୍ ଆଇଡିଆଜର ବ୍ୟବହାର କରିଥାନ୍ତି। କିନ୍ତୁ ଆପଣମାନେ ଏଇଆ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରିଏଲରେ ବି କଏଦୀ ଜେଲରୁ ଖସିଯିବା ପାଇଁ ଏମିତି ସବୁ ପ୍ଲାନ୍ ବନେଇଥାନ୍ତି, ଯାହାକୁ ଶୁଣି ଆପଣ ମୁଣ୍ଡ କୁଣ୍ଡେଇବାକୁ ଲାଗିଯିବେ। ଗୋଟିଏ ଏମିତି ହିଁ ଘଟଣା ଫ୍ରାନ୍ସରେ ହୋଇଛି, ଯେଉଁଠି ଗୋଟିଏ କଏଦୀ ଜେଲରୁ ଖସିଯିବା ପାଇଁ ଅରେଞ୍ଜ ଅର୍ଥାତ୍ କମଳାକୁ ଗ୍ରେନେଡ୍ ଯେମିତି ପେଣ୍ଟ କଲା ଆଉ ଅଥରିଟିଜକୁ ଡରେଇ ସେ ଜେଲରୁ ମୁକୁଳି ଯିବାରେ ମଧ୍ୟ ସଫଳ ହେଲା। ବାସ୍ତବରେ ମାଇକେଲ ବେଓର ନାମକ ଏହି ବ୍ୟକ୍ତିକୁ ଫ୍ରେଞ୍ଚ ପୋଲିସ 2010ରେ ଗୋଟିଏ ବ୍ୟାଙ୍କ ରବରି ଆଉ ଜଣେ ପୋଲିସ ଅଫିସରର ହତ୍ୟା ଅପରାଧ ପାଇଁ ଗିରଫ କରିଥିଲା, ଯାହାପରେ ତାକୁ 25 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଗଲା। ତାପରେ ମାଇକେଲ ଜେଲରୁ ଖସିଯିବା ପାଇଁ ଗୋଟିଏ ପ୍ଲାନ୍ ବନେଇଲା। ଏହି ପ୍ଲାନ୍ ଅନୁଯାୟୀ ସର୍ବପ୍ରଥମେ ସେ ନିଜ ସ୍ତ୍ରୀ ନାଡାଇନ୍ ବେଓରକୁ ହେଲିକପ୍ଟର ଉଡ଼େଇବା ଶିଖିବା ପାଇଁ କହିଲା। ଆଉ ତାପରେ ଦିନେ ପ୍ଲାନ୍ ଅନୁସାରେ ମାଇକେଲ ବେଓର ଗୋଟିଏ ଅରେଞ୍ଜକୁ ଗ୍ରେନେଡ୍ ଭଳି ପେଣ୍ଟ କରି ସେଠିକାର ଅଧିକାରୀମାନଙ୍କୁ ଡରେଇ ବାହାରକୁ ଚାଲିଗଲା। ଯେତେବେଳେ ମାଇକେଲ ଜେଲରୁ ଦୌଡ଼ି ପଳାଉଥିଲା, ସେତିକିବେଳେ ତାର ୱାଇଫ୍ ଗୋଟିଏ ହେଲିକପ୍ଟରକୁ ହାଇଜ୍ୟାକ୍ କରି ଜେଲ୍ ଉପରେ ଉଡ଼ଉଥିଲା ଆଉ ସେଥିରେ ବସି ମାଇକେଲ ବେଓର ସେଠାରୁ ଦୌଡ଼ି ପଳାଇବାରେ ସଫଳ ହେଲା। ତଥାପି ଫ୍ରେଞ୍ଚ ପୋଲିସ ବହୁତ ଖୋଜାଖୋଜି କରି ପରେ ସେ ଦୁଇ ଜଣଙ୍କୁ ବାହାର କରିପାରିଲା। କିନ୍ତୁ ଯେବେ ସେମାନଙ୍କୁ ଏକଥା ଜଣାପଡ଼ିଲା ଯେ ସେମାନେ ଯାହାକୁ ଡରିଥିଲେ ସେଇଟା ଗ୍ରେନେଡ୍ ନଥିଲା, କମଳା ଥିଲା, ସେମାନେ ବହୁତ ଲଜ୍ଜିତ ହେଲେ। ଫ୍ୟାକ୍ଟ ନମ୍ବର 6, ଯଦି ଆପଣଙ୍କୁ କେହି କହିବ ଯେ ଆପଣ ଗୋଟିଏ ମେସିନ୍କୁ ଯାଦୁ କି ଝପି ଦିଅନ୍ତୁ ଆଉ ସେ ମେସିନ୍ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଆଇବ, ତାହେଲେ ବୋଧେ ଆପଣ କିଛି ବୁଝିପାରିବେନି। କିନ୍ତୁ ଆପଣ ପୁରାପୁରି ଠିକ୍ ଶୁଣିଲେ, କାରଣ ଦୁନିଆର ସବୁଠାରୁ ବଡ଼ ସଫ୍ଟ ଡ୍ରିଙ୍କ ବ୍ରାଣ୍ଡ କୋକାକୋଲା ଏବେ ସେଇମାନଙ୍କୁ କୋକ୍ ଫ୍ରିରେ ଦେଉଛି, ଯେଉଁମାନେ ତାଙ୍କର ମେସିନ୍କୁ ହଗ୍ କରିବେ। ବାସ୍ତବରେ ଏହି ଆଇଡିଆ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଥିବା ଓପେନ୍ ହ୍ୟାପିନେସ୍ ଅଭିଯାନର ଗୋଟିଏ ଅଂଶ ବିଶେଷ, ଯାହାଦ୍ୱାରା କମ୍ପାନୀ ୟଙ୍ଗଷ୍ଟାର୍ସ ମାନଙ୍କ ଭିତରେ ନିଜର ପେଡ୍ ବନେଇବାରେ ଲାଗିଛି। ଏହାର ଆରମ୍ଭ Coca Cola company national university of Singapore କ୍ୟାମ୍ପସରୁ କରିଥିଲା। ଏଠି ଲଗାଯାଇଥିବା ମେସିନ୍ରେ "ହଗ୍ ମି କୋକାକୋଲା" ଲେଖାଯାଇଛି। ନିଶ୍ଚିତ ଭାବରେ କୋକାକୋଲା ଆଡଭର୍ଟାଇଜିଂର ଇଏ ଗୋଟେ ନୂଆ ଉପାୟ ବାହାର କରିଛି। ହଉ, ଏବେ ବଢ଼ିବା ୟା ପର ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 7, କ'ଣ ଆପଣମାନେ ଜାଣିଛନ୍ତି କି ଆମ ଦେଶରେ ଗୋଟିଏ ଏମିତି ଜାଗା ଅଛି, ଯେଉଁଠି ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଇଣ୍ଡିଆର ମ୍ୟାପ୍ ଦୃଶ୍ୟ ଦେଖିବାକୁ ମିଳିଥାଏ? ଯଦି ଜାଣିନାହାନ୍ତି ତ ମୁଁ ଆପଣଙ୍କୁ କହିଦିଏ ଯେ ଏ ଜାଗାଟି କେଉଁଠି ଅଛି। ବାସ୍ତବରେ ବୋଙ୍ଗାଇଗାଁଓ ଆସାମର ଗୋଟିଏ ଜାଗା ଅଛି, ଯେଉଁଠି ଚମ୍ପାବତୀ ଆଉ ବ୍ରହ୍ମପୁତ୍ର ନଦୀ ପରସ୍ପର ସହିତ ମିଶିଥାନ୍ତି। ଏହି ସଙ୍ଗମର ସବୁଠାରୁ ବଢ଼ିଆ କଥା ଏଇଆ ଯେ ଏଠିକାର ମାନଚିତ୍ର ପୁରାପୁରି ଭାରତର ମାନଚିତ୍ର ଭଳି ଦେଖାଯାଏ। ଅଛି ନା ଆଶ୍ଚର୍ଯ୍ୟକର? ଫ୍ୟାକ୍ଟ ନମ୍ବର 8, କ'ଣ ଆପଣ କେବେ ଭାବିଛନ୍ତି ଯେ ରେଳରେ ଯାତ୍ରା ସମୟରେ ଯେଉଁ ଜଙ୍କସନ୍, ଟର୍ମିନାଲ, ସେଣ୍ଟ୍ରାଲ୍ସ ଆଉ ଷ୍ଟେସନ ଆସିଥାଏ, ତାର କ'ଣ ମାନେ ରହିଥାଏ? ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି। ବାସ୍ତବରେ ଇଣ୍ଡିଆର ରେଲୱେ ଷ୍ଟେସନକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଟର୍ମିନାଲ, ସେଣ୍ଟ୍ରାଲ, ଜଙ୍କସନ୍ ଆଉ ଷ୍ଟେସନ। ଯଦି କୌଣସି ରେଲୱେ ଷ୍ଟେସନର ନାଁ ସହିତ ଟର୍ମିନାଲ ଲେଖାଯାଇଥିବ, ତାହେଲେ ଜାଣିଯାଆନ୍ତୁ ଯେ ୟା ଆଗକୁ ରେଲୱେ ଟ୍ରାକ୍ ନାହିଁ, ଅର୍ଥାତ୍ ଟ୍ରେନ୍ ଯେଉଁ ଦିଗରୁ ଆସିଛି ସେଇ ଦିଗରେ ଫେରିକି ଯିବ। ଯଦି କେବେ ରେଲୱେ ଷ୍ଟେସନର ନାଁ ସହିତ ସେଣ୍ଟ୍ରାଲ ଲେଖାଯାଇଥିବ, ତାହେଲେ ବୁଝିଯାଆନ୍ତୁ ଯେ ସେଇ ସହରରେ ଏକାଧିକ ରେଲୱେ ଷ୍ଟେସନ ରହିଛି। ଆଉ ସେଇ ଷ୍ଟେସନର ନାଁ ସହିତ ସେଣ୍ଟ୍ରାଲ ଲେଖାଯିବାର ମାନେ ଏଇଆ ଯେ ସେଇ ଷ୍ଟେସନ ସେଇ ସହରର ସବୁଠାରୁ ବିଜି ରେଲୱେ ଷ୍ଟେସନ। ଆଉ ଯେଉଁଠି ରେଲୱେ ଜଙ୍କସନ ଲେଖା ହେଇଛି, ସେଇ ଷ୍ଟେସନ ଥାଏ ଯେଉଁଠାରୁ ଦୁଇଟି ରେଳ ଲାଇନ୍ ଦୁଇଟି ଭିନ୍ନ ଭିନ୍ନ ଦିଗରେ ଯାଇଥାଏ କିମ୍ବା ମିଶିଥାଏ। ଏ ଲାଇନ୍ ୱାଇ ଆକାରର ହୋଇଥାଏ। ଗୋଟିଏ ସାଧାରଣ ରେଲୱେ ଷ୍ଟେସନରୁ ସାଧାରଣତଃ ଗୋଟିଏ କିମ୍ବା ଦୁଇଟା ରେଲୱେ ଟ୍ରାକ୍ ଅପ୍ କିମ୍ବା ଡାଉନ୍ କରିଥାନ୍ତି। ସହଜ ଭାଷାରେ କହିବାକୁ ଗଲେ ଏଥିରେ ଗୋଟିଏ ଏଣ୍ଟ୍ରି ପାଇଁ ଆଉ ଗୋଟିଏ ଏକ୍ଜିଟ୍ ପାଇଁ ଟ୍ରାକ୍ ଥାଏ। ଏସବୁ ଦେଖିବା ପାଇଁ ତ ବହୁତ ସାଧାରଣ କଥା, କିନ୍ତୁ ଆମମାନଙ୍କ ଭିତରୁ ଅଧିକାଂଶ ଲୋକ ଏ ବିଷୟରେ ଜାଣିନଥିବେ। ସେଇଥିପାଇଁ ଜଣେଇବା ଜରୁରୀ। ଫ୍ୟାକ୍ଟ ନମ୍ବର 9, କ'ଣ ଆପଣମାନେ କେବେ ସିକାଡା 3301 ନାମକ ଗୋଟିଏ ପଜଲ ବିଷୟରେ ଶୁଣିଛନ୍ତି, ଯାହାକି ଗୋଟିଏ ସମୟରେ ଇଣ୍ଟରନେଟରେ ପୁରା ହଇଚଇ ସୃଷ୍ଟି କରିଦେଇଥିଲା? ଇଣ୍ଟରନେଟ ଦୁନିଆର ଇଏ ଗୋଟିଏ ଏମିତି ରହସ୍ୟ, ଯାହାର ବ୍ୟବହାର ଦୁନିଆ ସାରା ସିକ୍ରେଟ ଏଜେନ୍ସି କିଛି ଏମିତି ଇଣ୍ଟେଲିଜେଣ୍ଟ ଲୋକଙ୍କୁ ଖୋଜିବା ପାଇଁ ବ୍ୟବହାର କରିଥାନ୍ତି। ୟାର ପ୍ରାରମ୍ଭ ସେତେବେଳେ ହେଲା ଯେତେବେଳେ 4chan ନାମକ ଗୋଟିଏ ୱେବସାଇଟରେ ଗୋଟିଏ ମେସେଜ ଭାଇରାଲ ହେଲା, ଯେଉଁଥିରେ ଲେଖାଥିଲା କି ଗୋଟିଏ ଏଜେନ୍ସି ଏମିତି ସ୍ମାର୍ଟ ଲୋକଙ୍କୁ ଖୋଜୁଛି, ଯେଉଁମାନେ ଏହି ବିଶିଷ୍ଟ ପଜଲ ସଲ୍ଭ କରିଦେବେ। ୟାକୁ ବୁଝିବା ସମସ୍ତଙ୍କ ପାଇଁ ସମ୍ଭବ ନଥିଲା, କିନ୍ତୁ ବୁଝିବା ଲୋକେ ବୁଝି ସାରିଥିଲେ। ଆଉ ଏଇଟା ସମସ୍ତଙ୍କ ପାଇଁ ବି ନଥିଲା। 2012ରେ କିଛି ଲୋକମାନେ ଦାବି କଲେ ଯେ ସେମାନେ ଏହି ପଜଲକୁ ସଲ୍ଭ କରିଦେଇଛନ୍ତି। କିଛି ସମୟ ପରେ ଏଇ ଲୋକମାନେ କୁଆଡ଼େ ଚାଲିଯିବାର କଥା ମଧ୍ୟ ସାମ୍ନାକୁ ଆସିଲା। ତାପରେ ପ୍ରତିବର୍ଷ ସିକାଡା 3301 ନାଁରେ ନୂଆ ନୂଆ ପଜଲ ସାମ୍ନାକୁ ଆସିବାକୁ ଲାଗିଲା। ସଫ୍ଟୱେର ଇଞ୍ଜିନିୟର ଠାରୁ ଆରମ୍ଭ କରି ବହୁତ ଏକ୍ସପର୍ଟସ ଏ ପଜଲକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଥିଲେ। ଏଇଟା ମାନିବାକୁ ଲାଗିଲେ ଯେ ଇଏ ଦୁନିଆର ସବୁଠାରୁ ଭଲ କୋଡ୍ ବ୍ରେକର୍ସ ଆଉ ହ୍ୟାକର୍ସଙ୍କୁ ଖୋଜିବାର ଗୋଟିଏ ଉପାୟ ଥିଲା।
ଆଉ 2015ରେ ଏଇ ପଜଲ ଲୋକମାନଙ୍କ ସାମ୍ନାକୁ ଆସିଲାନି। ଆଉ ପୁଣି ହଠାତ୍ 2018ରେ ଏଇ ମେସେଜ ଭାଇରାଲ ହେଲା, ଯାହାର ମାନେ ଏଇଆ ଥିଲା କି ମିଛ ପଜଲ ଠାରୁ ବଞ୍ଚନ୍ତୁ ଆଉ ସିଗ୍ନେଚର ଭେରିଫାଏ ହେଲା ପରେ ହିଁ ଆଗକୁ ବଢ଼ନ୍ତୁ। ଏଇ ପଜଲ ପୁରାପୁରି ଭାବରେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଆଉ କ୍ରିପ୍ଟୋଗ୍ରାଫି ଆଉ ଷ୍ଟେନୋଗ୍ରାଫି ସହିତ ସମ୍ବନ୍ଧିତ ଥିଲା। ସିକାଡା 3301କୁ ଇଣ୍ଟରନେଟ୍ ଇତିହାସର ସବୁଠାରୁ ଜଟିଳ ପଜଲ ବି କୁହାଯାଏ। ଏମିତି ବି କୁହାଯାଏ ଯେ ସିଆଇଏ, ଏନ୍ଏସ୍ଏ ଆଉ MI6 ଭଳି ଏଜେନ୍ସିର ହାତ ଏସବୁ ପଛରେ ଥାଇପାରେ, ଯାହା ଦୁନିଆର ବହୁତ ଦେଶରେ ନିଜର ସିକ୍ରେଟ୍ ମିଶନ ଚଲେଇଥାନ୍ତି। ଆଚ୍ଛା, ଏବେ ବଢ଼ିବା ଆମର ନେକ୍ସଟ ଫ୍ୟାକ୍ଟ ଆଡ଼କୁ, ଯାହା ଇସ୍ରୋ ସହିତ ସମ୍ବନ୍ଧିତ। ଫ୍ୟାକ୍ଟ ନମ୍ବର 10। ଆମେ ଆପଣଙ୍କୁ ଗତ ଏପିସୋଡରେ ସୋଫିଆ ନାମକ ଗୋଟିଏ ରୋବୋଟକୁ ଦେଖେଇଥିଲୁ, ଯାହାକୁ ଆମେରିକା ଡେଭଲପ୍ କରିଥିଲା। କିନ୍ତୁ ଆଜିର ଏହି ଏପିସୋଡରେ ମୁଁ ଆପଣଙ୍କୁ ଯେଉଁ ହାଫ୍ ହ୍ୟୁମନଏଡ୍ ରୋବୋଟକୁ ଦେଖିବାକୁ ଯାଉଛି, ତାକୁ ଆମର ହିଁ ଦେଶରେ ସ୍ପେସ୍ ଏଜେନ୍ସି ଅର୍ଥାତ୍ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ତିଆରି କରିଛି। ଏହି ହାଫ୍ ହ୍ୟୁମନଏଡ୍ ଫିମେଲ୍ ରୋବୋଟର ନାଁ ହେଲା ବ୍ୟୋମିତ୍ର। ଆଉ ୟାକୁ ହାଫ୍ ହ୍ୟୁମନଏଡ୍ ରୋବୋଟ ଏଥିପାଇଁ କୁହାଯାଉଛି, କାରଣ ୟାର ଗୋଡ଼ ନାହିଁ। ବ୍ୟୋମିତ୍ର ଗୋଟିଏ ୟୁନିକ୍ ରୋବୋଟ, ଯାହା ମଣିଷମାନଙ୍କୁ ଡିଟେକ୍ଟ କରିପାରେ। ଏଷ୍ଟ୍ରୋନଟ୍ସ ଯାହା ବି କରିବେ, ବ୍ୟୋମିତ୍ର ତାର ନକଲ କରିପାରିବ। ଏତିକି ନୁହେଁ, ଏହି ରୋବୋଟ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବ ଆଉ କଥାବାର୍ତ୍ତା ବି ହୋଇପାରିବ।
Hello everyone, I am Vyomitra, the prototype of the half humanoid being made for the first unmanned Gaganyaan mission.
ISRO ଦ୍ୱାରା ତିଆରି ହୋଇଥିବା ବ୍ୟୋମିତ୍ର ହ୍ୟୁମନଏଡ୍ ଆଉ ମାନବ ରହିତ ମଣିଷ ତିଆରି ଗଗନଯାନର ଟେଷ୍ଟିଂରେ କାମ ଆସିବ। ତା ସହିତ ଭାରତୀୟ ଏଷ୍ଟ୍ରୋନଟ୍ସ ମାନଙ୍କୁ କ୍ୟାରି କରୁଥିବା ଗଗନଯାନ ମଧ୍ୟ ଏଷ୍ଟ୍ରୋନଟ୍ସ ମାନଙ୍କ ସହିତ ସ୍ପେସ୍କୁ ଯିବ। ପ୍ରଥମ ମଣିଷ ଦ୍ୱାରା ତିଆରି ଗଗନଯାନ ଏହି ବର୍ଷ ଡିସେମ୍ବରରେ ସ୍ପେସ୍କୁ ଲଞ୍ଚ କରାଯିବ, ଆଉ ଅନ୍ୟ ଗଗନଯାନ ଆସନ୍ତା ବର୍ଷ ଜୁନରେ, ଆଉ ତୃତୀୟ ଗଗନଯାନ 2022ରେ। ତିନି ଜଣ ଆଷ୍ଟ୍ରୋନଟ୍ସ ମାନଙ୍କୁ ମହାକାଶ ଯାତ୍ରାରେ ନେଇକି ଯିବ। କ'ଣ ଆପଣମାନେ ମଧ୍ୟ ଇସ୍ରୋର ଏହି ମିଶନକୁ ନେଇ ଏକ୍ସାଇଟେଡ୍ ଅଛନ୍ତି? ଯଦି ଆପଣ ତାଙ୍କୁ ଶୁଭକାମନା ଦେବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ଆଉ ଏଇ ଫ୍ୟାକ୍ଟ ସହିତ ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆଜିର ଏଇ ଯାତ୍ରା ଶେଷ ହେଲା। କିନ୍ତୁ ଏଇସବୁ ଆଗକୁ ଏମିତି ଜାରି ରହିବ ଆଉ ଆମେ ଆପଣଙ୍କୁ ଫ୍ୟାକ୍ଟିଫାଏ କରିବାକୁ ଆସୁଥିବୁ। ସେ ପର୍ଯ୍ୟନ୍ତ ଆପଣ ନିଜର ଧ୍ୟାନ ରଖନ୍ତୁ, ଖୁସି ରୁହନ୍ତୁ ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ।